ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ହାଣ୍ଡିଶାଳକୁ। ଆସନ୍ତୁ, ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛି। ଆସନ୍ତୁ, ମୁଁ ଆଜି ତଡ଼କା ବନେଇବି, ସାଧା ତଡ଼କା ଆପଣଙ୍କୁ ବନେଇକି ଦେଖେଇବି। ଦେଖନ୍ତୁ, ମୁଁ ଏଠି ପ୍ୟାକେଟ୍ ବାଲା ସାଧା ତଡ଼କା ନେଇଯାଇଛି। ଏକୁ ମୁଁ ରାତିରୁ ହଉ କିମ୍ବା ସକାଳୁ ଯଦି କରିବେ, ରାତିରେ ଭିଜେଇ ଦେଇଥିବେ। ନହେଲେ ସକାଳୁ ଯଦି ରାତିରେ କରିବା ପାଇଁ, ତାହେଲେ ସକାଳୁ ଭିଜେଇ ଦେଲେ 4-5 ଘଣ୍ଟା ଭିଜେଇ ଦେଲା ପରେ, ଦେଖନ୍ତୁ, ଆମର 4-5 ଘଣ୍ଟା ମୁଁ ସକାଳୁ ଭିଜେଇ ଦେଇଥିଲି। ଆମେ ରାତିରେ ଆମର ହେବ ତଡ଼କା। ଦେଖନ୍ତୁ, ଭିଜି ଯାଇଛି ଭଲ ଭାବରେ। ମୁଁ ଏକୁ ଗୋଟେ ଭଲ ଭାବରେ ଗୋଟେ ସିଟି ମାରିଦେବି, ଦୁଇଟି ତିନିଟି, ଦୁଇ ତିନିଟି ସିଟି ମାରିଦେବି। ତା ଦେହରେ 2ଟା ବିଲାତି ଦେଇଦେବି। ପାଣି କିଛି ଦେଇଦେଲି। ଦେଖନ୍ତୁ, ପାଣି ଆଡ଼୍ କରିଦେଲି ଏଥିରେ। ସ୍ୱାଦ ଅନୁସାରେ ଲୁଣ ମୁଁ ପକାଇଦେବି, ହଳଦୀଟା ପରେ ପକାଇବା। ଦେଖନ୍ତୁ, ମୁଁ ଏଥିରେ ଭଲ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ। ଏକୁ ସିଟି ମାରିଦେବି ମୁଁ। ଆପଣ ଚାହିଁଲେ ଏଥିରେ ଅଣ୍ଡା ବି ପକାଇକି କରିପାରିବେ ଆମିଷ ତଡ଼କା। ଦେଖନ୍ତୁ, ମୁଁ ଏଠି ମସଲା ନ କରିବା ପାଇଁ ପିଆଜ, ରସୁଣ, ଅଦା, ଲଙ୍କା ନେଇଯିବି, ଜିରା, ଆଉ ଏଥିରେ 2ଟା ଗୁଜୁରାତି ବି ପକାଇ ଦେଇଛି। ୟାର ବହୁତ ହି ବଢ଼ିଆ ସ୍ୱାଦ ହେବ ଗୁଜୁରାତି। ମୁଁ ଏଥିରେ ପେଶି ଦେବି। ମସଲାରେ ପେଶିଲା ବେଳେ ମୁଁ ଗୁଜୁରାତି ପକାଇ ଦେଇଛି, ଭଲ ଭାବରେ ପେଶିଦେଲି। ଦେଖନ୍ତୁ, ମୋ ଭିଡ଼ିଓଟି ଶେଷ ଯାଏଁ ଦେଖିବେ, ଜମାରୁ ମଝିର ଗେପ୍ କରିବେନି। ଆଉ ବହୁତ ହି ବଢ଼ିଆ ଲାଗିବ ଏ ତଡ଼କା। ଆପଣମାନେ ଏ ରୁଟି କିମ୍ବା ଭାତରେ ବି ଖାଇପାରିବେ। ଯେଉଁମାନେ ତଡ଼କା ଖାଇବା ପାଇଁ ବହୁତ ହି ଭଲ ପାଆନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି ମୋ ଚ୍ୟାନେଲକୁ। ଆସନ୍ତୁ, ଦେଖନ୍ତୁ, ମୁଁ କଢ଼ା ଏଠି ନେଇଯାଇଛି, ଗରମ ହେଇଗଲାଣି, ତେଲ ଦେଇଦେଇଛି। ଏଥିରେ ଚିନି ଟିକେ କିଛି ଆଡ଼୍ କରିଦେବି, ବଢ଼ିଆ କଲର୍ ହେବ ତରକାରୀରେ। ଦେଖନ୍ତୁ, କଟା ପିଆଜ ଦେଇଦେଲି। କଲର୍ ଟିକେ ଚେଞ୍ଜ ହେଇ ଆସିଲେ ପିଆଜର, ତାପରେ ଆମେ ଅଦା ରସୁଣ ଯେଉଁ ପେଷ୍ଟ ରଖିଥିଲି, ତା ଦେହରେ ତାକୁ ଆଡ଼୍ କରିଦେଇ ଭଲ ଭାବରେ କଷି ନେବା ମସଲାଟା। ପ୍ରଥମେ ମନେ ରଖିଥିବେ, ପ୍ରଥମେ ମସଲା ପୁରା ଭଲ ଭାବରେ ହେଲା ପରେ ତାପରେ ଯାଇକି ଆପଣମାନେ ଛାଡ଼ିବେ ତଡ଼କାଟା। ନହେଲେ ମସଲାର ଗ୍ୟାସ୍ ରହିଗଲେ ସ୍ୱାଦ ଅଦାଳିଆ ସ୍ମେଲ୍ କରିବ। ଦେଖନ୍ତୁ, ଭଲ ଭାବରେ ଆମେ ମସଲାକୁ ବହୁତ ସମୟ କଷିବା। 10-15 ମିନିଟ୍ ଭଲ ଭାବରେ କଷିଲା ପରେ ଦେଖନ୍ତୁ, ହେଇଗଲା। ଆପଣ ଚାହିଁଲେ ଏଥିରେ କସ୍ତୁରୀ ମେଥି ପକାଇ ପାରିବେ। ଆମର ଏଠି ନା ବୋଲି ମୁଁ ପକାଇ ନାହିଁ। ୟାର ବଢ଼ିଆ ଫ୍ଲେଭର୍ ହେବ ସେଥିରେ ପକାଇଲେ, ଆଉ ସ୍ୱାଦ ବି ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ, ଏଠି ଆମର ସିଝିଗଲାଣି। ପ୍ରେସରରେ 2ଟି ସିଟି ମାରି ଦେଇଥିଲି। ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ତ ଦେଇ ଦେଇଥିଲି, ହଳଦୀ ଦେଇଦେବି, ଆଉ ଅଳ୍ପ କିଛି ଲୁଣ ପକାଇଦେବି ମସଲା ମାପରେ। ମସଲା ଦେଖନ୍ତୁ, ଆମର ହେଇ ଆସିଲାଣି, ଟିକେ ଦେଖିପାରୁଥିବେ, ମସଲା ହେଇ ଆସିଲାଣି। ୟାପରେ ଆମେ ଯେଉଁ ବିଲାତି ପକାଇଦେଲେ, ଭଲ ଭାବରେ କଷିଦେଲେ। ତାପରେ ତଡ଼କା ଗୋଟେ ଯେଉଁ ସିଝି ଯାଇଥିଲା, ତାକୁ ଆମେ ଏଥିରେ ଦେଇକି ଭଲ ଭାବରେ କଷି ନେବା। ଦେଖନ୍ତୁ, ତଡ଼କାଟା କେତେ ସୁନ୍ଦର କଲର୍ ହେଇଗଲା ଆଉ ବହୁତ ହି ବଢ଼ିଆ ଲାଗିବ। ଏମିତି ତଡ଼କା ଥରେ ଆପଣମାନେ ଘରେ ବନେଇ ଖାଆନ୍ତୁ, ପୁରା ଢ଼ାବା ପରି। ଢ଼ାବାରେ ବି ଖାଇବାକୁ ଇଚ୍ଛା କରିବେନି। ଏମିତି ଥରେ ଘରେ ବନେଇକି ପୁରା କ୍ଲିନ୍ ଆଣ୍ଡ ଫ୍ରେଶ୍ ଜିନିଷ ଘରେ ବନେଇକି ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ଏଠି ଧନିଆ ପତ୍ର କିଛି ଆଡ଼୍ କରିଦେଲି। ଆଉ ଆମର ତଡ଼କା ମସଲା ତ ମୁଁ ଦେଇଦେଇଛି। ଆଉ